ବହୁତ ଦିନ ତଳର କଥା। ସେତେବେଳେ ଆମ ଦେଶ ସ୍ୱାଧୀନ ହୋଇନଥିଲା। ଖରାବେଳ ସମୟ ହୋଇଥାଏ। ଆହ୍ଲାବାଦ ସହରର ଜଣେ ବୁଢ଼ା ବେଲୁନବାଲା ରଙ୍ଗ ବେରଙ୍ଗୀ ବେଲୁନ ବିକୁଥିଲା। ବେଲୁନ କିଏ ନବ? ବେଲୁନ କିଏ ନବ? ନାଲି, ନେଳି, ହଳଦୀ ବେଲୁନ କିଏ ନବ? ଦ୍ୱିପହର ସମୟ ଗଡ଼ିବାକୁ ବସିଲାଣି, କିନ୍ତୁ ବେଲୁନବାଲାର ଗୋଟିଏ ବି ବେଲୁନ ବିକ୍ରି ହୋଇପାରିଲା ନାହିଁ। ସେ ନିରାଶ ହୋଇପଡ଼ିଲା। ମନେ ମନେ ଚିନ୍ତା କଲା, ଆଜି କ'ଣ ଗୋଟିଏ ବି ବେଲୁନ ବିକ୍ରି ହେବ ନାହିଁ? ଠିକ୍ ସେହି ସମୟରେ ସାମ୍ନା ପଟୁ ଏକ କାରରେ କେହି ଜଣେ ଆସୁଥିବାର ଦେଖିଲା। ମନେ ମନେ ଆଶା ସଞ୍ଚାରି ସେ ପୁଣି ଡାକିବା ଆରମ୍ଭ କଲା, ବେଲୁନ କିଏ ନବ? ବେଲୁନ ବାବୁ, ନାଲି, ନେଳି, ହଳଦୀ ସବୁ ରଙ୍ଗର ବେଲୁନ ରଖିଛି, ନବ କି? ହଠାତ୍ ସେହି କାରଟି ଆସି ତା ସାମ୍ନାରେ ଠିଆ ହୋଇଗଲା। ଜଣେ ଭଦ୍ରବ୍ୟକ୍ତି କାରରୁ ଓହ୍ଲାଇ ଆସି ସେ ବୁଢ଼ା ମଉସାକୁ ପଚାରିଲା, ମଉସା, ଆଜି କେତୋଟି ବେଲୁନ ବିକ୍ରି କଲଣି? ଗୋଟିଏ ବି ନୁହଁ, ସେ ନିରାଶ ହୋଇ ଉତ୍ତର ଦେଲା। ତ ବାବୁ ଜଣକ ପୁଣି ପ୍ରଶ୍ନ କଲେ, ମଉସା, ସବୁଯାକ ବେଲୁନକୁ କେତେ ଟଙ୍କାରେ ଦବ? 5 ଟଙ୍କାରେ ବାବୁ। ସେ ଭଦ୍ରବ୍ୟକ୍ତି ତାଙ୍କୁ 5 ଟଙ୍କା ଦେଇ ସବୁତକ ବେଲୁନ କିଣିନେଲେ ଏବଂ ତାକୁ କହିଲେ, ମଉସା, ଏହି ବେଲୁନ ଗୁଡ଼ିକ ବଗିଚାରେ ଖେଳୁଥିବା ପିଲାମାନଙ୍କୁ ଦେଇଦିଅ। ପିଲାମାନେ ବେଲୁନ ପାଇ ଯେତିକି ଖୁସି ନଥିଲେ, ବେଲୁନ ବାଲାଟି ସବୁତକ ବେଲୁନ ବିକ୍ରି କରି ତାଠାରୁ ଅଧିକ ଖୁସି ହେଉଥିଲା। ଜାଣିଛ ସେ ଭଦ୍ରବ୍ୟକ୍ତି କିଏ ଥିଲେ? ସେ ଆମର ଅତି ପ୍ରିୟ ଚାଚାଜୀ, ଯିଏ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଆଉ ସେ ବାପୁଜୀଙ୍କର ଜଣେ ଉତ୍ତମ ବନ୍ଧୁ ଥିଲେ। ସବୁଦିନ ସେମାନେ ସାବରମତୀ ଆଶ୍ରମରେ ଭେଟ ହେଉଥିଲେ ଏବଂ ଖୁସି ଗପ ହେଉଥିଲେ। ଏହିପରି ନୂଆ ନୂଆ ଗପ ଜାଣିବା ପାଇଁ ଚ୍ୟାନେଲକୁ